ଲୋକ ଅସନ୍ତୁଷ୍ଟ, ଓଡ଼ିଶାରେ ଯୁବ ଛାତ୍ର ସମସ୍ତେ ଅସନ୍ତୁଷ୍ଟ। ଆଜ୍ଞା, ଟୁବୁ ଭାଇଙ୍କୁ ଆମେ ଭଲ ପାଉ, ଆମେ ସକାଳେ କଥା ହେଇଛୁ। ତମେ ବିଧାନସଭା ଯାଇକି ଚୋଟ ଦେଲ, ଧୋକା ଦେଲ। ଏଇ ଧୋକାର ଆଜି ଲଢେଇ ଆରମ୍ଭ ହେଲା। ସସାସ ନବୀନ ପଟ୍ଟନାୟକ ନାହାନ୍ତି ବିଜୁ ଲିଗାସିରେ, ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ନାହାନ୍ତି। 24 ବର୍ଷ ହେଲା ବିଜୁ ଲିଗାସିର କଥା କୁଆଡେ ଥିଲା? ଆଜି ଯୋଉମାନେ ଯାଇକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ, ସୁନ୍ଦରଗଡ଼ର ଗୋଟିଏ ହେଲେ ବି ନେତା ବିକ୍ରି ହେଇନାହାନ୍ତି। ସିଏ ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସିଏ ଯୋଗେଶ ସିଂ ହୁଅନ୍ତୁ, ସେ ଶାରଦା ନାୟକ ହୁଅନ୍ତୁ, ସୁନ୍ଦରଗଡ଼ ନେତା ଯଦି ସ୍ୱାଭିମାନ କଥା ପ୍ରମାଣ କରିଲେ, କଟକରେ ତମେ କୁଆଡେ ଗଲ? କାହିଁକି ମାଇନରିଟି ତମ ଏରିଆରେ ମେଜର, ତମେ ମାଇନରିଟି ଲୋକଙ୍କର ଇଚ୍ଛା ବିରୁଦ୍ଧରେ ତମେ ଯେ ଭାରତୀୟ ଜନତା ପାର୍ଟିକୁ ଟଙ୍କାରେ କିଣି ହେଇଗଲ। ଆଜ୍ଞା, ହୃଦୟରୁ ବାଧୁଛି। କଣ ହବ ରାଜନୀତି ପରର କଥା। ନବୀନ ପଟ୍ଟନାୟକ ରାଜ୍ୟରେ ତମକୁ ଚେହେରା ବନେଇଛନ୍ତି, ସେଇଟା ତ ମୁଁ ଭାବୁଛି ଏମାନଙ୍କ ଉପରେ ଦୟା ପରବର୍ଷ ହିଁ ନବୀନ ପଟ୍ଟନାୟକ ଦେଲେ। ଆଜି ତମେ ଆଜି ଯାହା ବି ଓଡ଼ିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା, ଏ ଧୋକା ଛୋଟ ଧୋକା ନୁହେଁ ଆଜ୍ଞା। ଗୋଟେ ଦଳର ନେତା 78 80 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଲଢେଇ କଲେ, ସେଇଟା ଆମ ସବୁ ଶହ ଶହ ଯୁବ ଛାତ୍ରଙ୍କୁ ଇନ୍ସପାୟାର କରିଛି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ, ଆଜ୍ଞା, ଇଏ ବିଶ୍ୱାସ ହଉନି। ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି। ତାପରେ ଆସି ଯୋଉ ବୈଚାରିକ ପାଠ ଇଏ ପଢେଇଲେ, ସେ ବୈଚାରିକ ପାଠ କାହାକୁ ପଢଉଥିଲେ? ମୋର ପ୍ରଶ୍ନ, କାହାକୁ ପଢଉଥିଲେ? କୁଆଡେ ଥିଲା 2 ବର୍ଷ ତଳେ ବୈଚାରିକ ପାଠ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା? ନା ସରକାର ଥିଲା, ଏବେ ବିରୋଧୀରେ ଅଛି, ତମେ ପୁଣି ସରକାର ଉଷ୍ମତା ପାଇଁ ସରକାରକୁ ପଳେଇଲ। ତେଣୁ ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡ଼ିଶା ସାରା ଛାତ୍ର ଯୁବ ଏ ଲଢେଇର ଏମାନଙ୍କୁ ଜବାବ ଦେବେ। ତାଙ୍କ ଲୋକଙ୍କୁ ପଚାରିଛନ୍ତି ସେ ବିକ୍ରି ହେବେ ନା ନାହିଁ? ଆଜି ବାଙ୍କି ଲୋକ ଅସନ୍ତୁଷ୍ଟ, ଓଡ଼ିଶାରେ ଯୁବ ଛାତ୍ର ସମସ୍ତେ ଅସନ୍ତୁଷ୍ଟ। ଆଜ୍ଞା, ଟୁବୁ ଭାଇଙ୍କୁ ଆମେ ଭଲ ପାଉ, ଆମେ ସକାଳେ କଥା ହେଇଛୁ। ତମେ ବିଧାନସଭା ଯାଇକି ଚୋଟ ଦେଲ, ଧୋକା ଦେଲ। ଏଇ ଧୋକାର ଆଜି ଲଢେଇ ଆରମ୍ଭ ହେଲା। ସସାସ ନବୀନ ପଟ୍ଟନାୟକ ନାହାନ୍ତି ବିଜୁ ଲିଗାସିରେ, ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ନାହାନ୍ତି। 24 ବର୍ଷ ହେଲା ବିଜୁ ଲିଗାସିର କଥା କୁଆଡେ ଥିଲା? ଆଜି ଯୋଉମାନେ ଯାଇକି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲ ଜରିଆରେ, ସୁନ୍ଦରଗଡ଼ର ଗୋଟିଏ ହେଲେ ବି ନେତା ବିକ୍ରି ହେଇନାହାନ୍ତି। ସିଏ ରୋହିତ ଜୋସେଫ ତିର୍କି ହୁଅନ୍ତୁ, ସିଏ ଯୋଗେଶ ସିଂ ହୁଅନ୍ତୁ, ସେ ଶାରଦା ନାୟକ ହୁଅନ୍ତୁ, ସୁନ୍ଦରଗଡ଼ ନେତା ଯଦି ସ୍ୱାଭିମାନ କଥା ପ୍ରମାଣ କରିଲେ, କଟକରେ ତମେ କୁଆଡେ ଗଲ? କାହିଁକି ମାଇନରିଟି ତମ ଏରିଆରେ ମେଜର, ତମେ ମାଇନରିଟି ଲୋକଙ୍କର ଇଚ୍ଛା ବିରୁଦ୍ଧରେ ତମେ ଯେ ଭାରତୀୟ ଜନତା ପାର୍ଟିକୁ ଟଙ୍କାରେ କିଣି ହେଇଗଲ। ଆଜ୍ଞା, ହୃଦୟରୁ ବାଧୁଛି। କଣ ହବ ରାଜନୀତି ପରର କଥା। ନବୀନ ପଟ୍ଟନାୟକ ରାଜ୍ୟରେ ତମକୁ ଚେହେରା ବନେଇଛନ୍ତି, ସେଇଟା ତ ମୁଁ ଭାବୁଛି ଏମାନଙ୍କ ଉପରେ ଦୟା ପରବର୍ଷ ହିଁ ନବୀନ ପଟ୍ଟନାୟକ ଦେଲେ। ଆଜି ତମେ ଆଜି ଯାହା ବି ଓଡ଼ିଶାରେ ଆଜି ତମେ 15 କୋଟି ଟଙ୍କା ନବା ପାଇଁ ତମ ସହିତ ଡିଲ୍ ହେଲା, ସେ ଡିଲ୍ ପାଇଁ ତମକୁ ସାମାଜିକ ପ୍ରତିଷ୍ଠା ନବୀନ ପଟ୍ଟନାୟକ ଦେଇଥିଲେ। ଆଜ୍ଞା, ଏ ଧୋକା ଛୋଟ ଧୋକା ନୁହେଁ ଆଜ୍ଞା। ଗୋଟେ ଦଳର ନେତା 78 80 ବର୍ଷରେ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଲଢେଇ କଲେ, ସେଇଟା ଆମ ସବୁ ଶହ ଶହ ଯୁବ ଛାତ୍ରଙ୍କୁ ଇନ୍ସପାୟାର କରିଛି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ, ଆଜ୍ଞା, ଇଏ ବିଶ୍ୱାସ ହଉନି। ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି। ତାପରେ ଆସି ଯୋଉ ବୈଚାରିକ ପାଠ ଇଏ ପଢେଇଲେ, ସେ ବୈଚାରିକ ପାଠ କାହାକୁ ପଢଉଥିଲେ? ମୋର ପ୍ରଶ୍ନ, କାହାକୁ ପଢଉଥିଲେ? କୁଆଡେ ଥିଲା 2 ବର୍ଷ ତଳେ ବୈଚାରିକ ପାଠ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା? ନା ସରକାର ଥିଲା, ଏବେ ବିରୋଧୀରେ ଅଛି, ତମେ ପୁଣି ସରକାର ଉଷ୍ମତା ପାଇଁ ସରକାରକୁ ପଳେଇଲ। ତେଣୁ ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଆଗାମୀ ସମୟରେ ଓଡ଼ିଶା ସାରା ଛାତ୍ର ଯୁବ ଏ ଲଢେଇର ଏମାନଙ୍କୁ ଜବାବ ଦେବେ।